ଚପଲ ପାଇଁ ହୋଇଗଲା ମହାଭାରତ। ଚପଲକୁ ଗୋଇଠା ମାରିଲେ, ମାଡ଼ ବି ଖାଇଲେ। ହଳେ ଚପଲ ପାଇଁ ହୋଇଗଲା ବଡ଼ ଗଣ୍ଡଗୋଳ। ଚପଲ ପାଇଁ ଥାନାରେ ଦିନ କାଟୁଛନ୍ତି ଉଭୟ ଗୋଷ୍ଠୀ। ଆପଣଙ୍କୁ ଏ ଘଟଣା ଶୁଣିଲେ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟା ପୁରା ସତ। ଏନେଇ ଖାରବେଳ ନଗର ଥାନାରେ ଅଭିଯୋଗ ବି ହୋଇଛି। ୪ ଜଣ ଅଭିଯୁକ୍ତ ଦୁର୍ଗା ମଣ୍ଡପ ବସ୍ତିରେ ଥିବା ଜଣେ ମାଲିକଙ୍କ ଘରେ ଭଡ଼ାରେ ରହୁଥିଲେ। ସବୁଦିନ ଭଳି ଘର ବାହାରେ ମଧ୍ୟ ଚପଲକୁ ରଖନ୍ତି, କିନ୍ତୁ ପାଖ ରୁମ୍ରେ ରହୁଥିବା ପିଲା ଚପଲକୁ ଗୋଇଠା ମାରି ବାହାରେ ଫୋପାଡ଼ି ଦେଇଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ ଏବଂ ଅନ୍ୟମାନେ ଏଥିରେ ହସ୍ତକ୍ଷେପ କରି ଘଟଣାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ। କିନ୍ତୁ ଗତକାଲି ସନ୍ଧ୍ୟାରେ ପୁଣି ଥରେ ଏହି ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷ ମଧ୍ୟରେ ପୁନର୍ବାର ଯୁକ୍ତିତର୍କ ହୋଇଥିଲା ଓ ଉଭୟ ପକ୍ଷ ପରସ୍ପରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ବାଉଁଶ ଓ ଲାଠି, ପ୍ଲାଷ୍ଟିକ ଚୌକି ସହାୟତାରେ ପରସ୍ପରକୁ ମାରଣାତ୍ମକ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଉଭୟ ପକ୍ଷ ଗୁରୁତର ଆହତ ହୋଇଥିଲେ। ସୂଚନା ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପକ୍ଷଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଉଭୟ ପକ୍ଷର ଅଭିଯୋଗ କ୍ରମେ ଦୁଇଟି ଭିନ୍ନ ମାମଲା ରୁଜୁ କରି ତଦନ୍ତ କରିବା ସହିତ ନିମ୍ନୋକ୍ତ ୪ ଜଣଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରଖିଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।